ସ୍ୱାମୀ ହେଲୁ ବୋଲି କ'ଣ ରିଲ୍ସ ପାଇଁ ମନା କରିବୁ? ରିଲ୍ସ ପାଇଁ ମନା କଲୁ, ଏବେ ନାମ ନେ। ସିନ୍ଦୁର ପୋଛିଲା, ଶଙ୍ଖା ଭାଙ୍ଗିଲା, ସ୍ୱାମୀକୁ ମାରିଦେଲା। ତୁ ମୋର ଗୋଟିଏ ବୋଲି ସୁନ୍ଦରୀ ସ୍ତ୍ରୀ, କ୍ୟାମେରା ଆଗରେ ରିଲ୍ସ କର ନା। ଇଏ କେତେ ପ୍ରକାର କମେଣ୍ଟ ସବୁ ଲେଖୁଛନ୍ତି। ତୋତେ ଖରାପ କମେଣ୍ଟ କିଏ ଦେଲେ ରାତି ସାରା ମତେ ନିଦ ହେଉନି। ଏମିତି କିଛି କହି ସ୍ୱାମୀ ସ୍ତ୍ରୀକୁ ରିଲ୍ସ କରିବା ପାଇଁ ମନା କରିଥିଲା। ହଁ, ରିଲ୍ସ ଜମାନାରେ କିନ୍ତୁ ସୁନ୍ଦରୀ ସ୍ତ୍ରୀ ପୁରା ଫେମସ୍ ଥିଲା। ଆଉ ସ୍ତ୍ରୀ କହିଲା, ସ୍ୱାମୀ ହେଲୁ ବୋଲି କ'ଣ ମତେ ରିଲ୍ସ କରିବା ପାଇଁ ମନା କରିବୁ? ନେ ତୋ ଶଙ୍ଖା, ନେ ତୋ ସିନ୍ଦୁର, ଧର ତୋ ଶଙ୍ଖା, ମୁଁ କିନ୍ତୁ ରିଲ୍ସ କରିବି। କିନ୍ତୁ ସ୍ୱାମୀ ଟିକେ ରାଗି ଯାଇଥିଲା। ସ୍ୱାମୀର ରାଗ ପାଇଁ ସ୍ତ୍ରୀ ମନକୁ କ'ଣ ଆସିଲା, ରିଲ୍ସ ପାଇଁ ପୁରା ଶଙ୍ଖା ଭାଙ୍ଗିଦେଲା, ସିନ୍ଦୁର ପୋଛିଦେଲା, ସ୍ୱାମୀକୁ ମାରିଦେଲା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆର ଆଜିର ସମୟରେ ରିଲ୍ସ ପାଇଁ ଅନେକ ପାଗଳ ପାଲଟି ଯାଉଛନ୍ତି। ଏପରିକି ନିଜ ଜୀବନକୁ ବି ବିପଦରେ ପକାଇବାକୁ ପଛାଉନାହାନ୍ତି। କିନ୍ତୁ ଏଠି ରିଲ୍ସ ପାଇଁ ଜଣେ ସ୍ୱାମୀଙ୍କୁ ତା ସ୍ତ୍ରୀ ଆଶ୍ଚର୍ଯ୍ୟଜନକ ଭାବରେ ହତ୍ୟା କରିଛି। ସ୍ତ୍ରୀ ରିଲ୍ସ କରିବା ପାଇଁ ମନା କରିବାରୁ ସ୍ୱାମୀର ଏଠି ଜୀବନ ଯାଇଛି। ନିଜ ବାପଘର ଲୋକଙ୍କ ସହ ମିଶି ନିଜ ସ୍ୱାମୀକୁ ହତ୍ୟା କରିଛି ସ୍ତ୍ରୀ। ପୋଲିସ ବର୍ତ୍ତମାନ ସ୍ତ୍ରୀ ସହ ଶାଳୀକୁ ବି ଗିରଫ କରିଛି। ଏଠି କହି ରଖିବା ପାଇଁ ଚାହିଁବୁ, ବିହାରର ବେଗୁସରା ଥାନା ଅନ୍ତର୍ଗତ ଫୋପୋଥ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଏଠାରେ ରବିବାର ବିଳମ୍ବିତ ରାତିରେ ଶ୍ୱଶୁର ଘର ଆସିଥିବା ଯୁବକର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଖୋଦାବନ୍ଧାପୁର ପୋଲିସ ମୃତଦେହକୁ ଜବତ କରିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତକଙ୍କ ପରିବାର ଲୋକେ ସ୍ତ୍ରୀ ସମେତ ତାଙ୍କ ପରିବାର ଲୋକଙ୍କ ବିରୋଧରେ ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆଉ ଅଭିଯୋଗ ପରେ ପୋଲିସ ସ୍ତ୍ରୀ ସହ ତାର ଶାଳୀକୁ ମଧ୍ୟ ଗିରଫ କରିଛି। ମୃତ ଯୁବକଙ୍କ ବାପାଙ୍କ ଅଭିଯୋଗ ହେଉଛି ଯେ ବୋହୂ ସବୁବେଳେ ଇନଷ୍ଟାଗ୍ରାମରେ ରିଲ୍ସ କରୁଥିଲା। ପୁଅ ମହେଶ୍ୱରକୁ ତାହା ଭଲ ଲାଗୁନଥିଲା। ଏ କାରଣରୁ ଦୁହିଁଙ୍କ ଭିତରେ ବାଦ ବିବାଦ ଲାଗି ରହୁଥିଲା। ଏଥିରେ ଆକ୍ରୋଶ ରଖି ପରିବାର ଲୋକଙ୍କ ସହ ମିଶି ମହେଶ୍ୱରକୁ ତା ପତ୍ନୀ ହତ୍ୟା କରିଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଆଉ ପୋଲିସ ଘଟଣାର ତଦନ୍ତ କରି ପତ୍ନୀ ରାଣୀ କୁମାରୀଙ୍କ ସହ ଶାଳୀକୁ ମଧ୍ୟ ଗିରଫ କରିଛି। Bureau report, Odisha Bhaskar.